ନମସ୍କାର, ଆଜିର ସବୁଠାରୁ ବଡ଼ ଖବର। ଓଡ଼ିଶାର ଦିନକୁ ଦିନ ତାପମାତ୍ରା ବଢ଼ିବାରୁ ଲୋକମାନେ ଗରମରେ ଅସୁବିଧା ଅନୁଭବ କରୁଛନ୍ତି। ଆସନ୍ତା 3ରୁ 5 ଦିନ ମଧ୍ୟରେ ତାପମାତ୍ରା 35ରୁ 38 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିପାରେ। ଭୁବନେଶ୍ୱର, କଟକ ଓ ସମ୍ବଲପୁର ଭଳି ସହରରେ ଗରମ ଅଧିକ ଅନୁଭବ ହେବ। ସମୁଦ୍ର ତଟ ଅଞ୍ଚଳରେ ଆର୍ଦ୍ରତା ବଢ଼ିବାରୁ ଅସହ୍ୟ ପରିସ୍ଥିତି ହେବ। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ଧୂପ ତୀବ୍ର ରହିବ। କିଛି ଅଞ୍ଚଳରେ ସନ୍ଧ୍ୟାବେଳେ ହାଲୁକା ବର୍ଷା ହେବାର ସମ୍ଭାବନା ଅଛି। ପାଗ ବିଭାଗ ହିଟୱେଭ୍ ନେଇ ସତର୍କତା ଜାରି କରିଛି। ଲୋକମାନଙ୍କୁ ଅଧିକ ପାଣି ପିଇବା ପାଇଁ ପରାମର୍ଶ ଦିଆଯାଉଛି। ଧୂପରୁ ବଞ୍ଚିବାକୁ ଛତା ଓ ଟୋପି ବ୍ୟବହାର କରିବାକୁ କୁହାଯାଇଛି। ସାରାଂଶରେ ଗରମ ବଢ଼ିବା ସହିତ କିଛି ସ୍ଥାନରେ ବର୍ଷା ରାହତ ହେବ। ପରବର୍ତ୍ତୀ ଖବର, ସୁନା ଦରରେ ପୁଣି ବୃଦ୍ଧି ଦେଖାଯାଇଛି। ଆଜି ବଜାରରେ ସୁନା ଦର ଅଳ୍ପ ବଢ଼ିଛି। ବିବାହ ଋତୁ ଆସୁଥିବାରୁ ଚାହିଦା ବଢ଼ିଛି। ଏହା ଫଳରେ ଆଗାମୀ ଦିନରେ ଆଉ ଦର ବଢ଼ିପାରେ। ନିବେଶକମାନେ ସୁନାକୁ ସୁରକ୍ଷିତ ମାନୁଛନ୍ତି। ବଜାରରେ ଅସ୍ଥିରତା ଥିବାରୁ ଦର ବଦଳୁଛି। ସାଧାରଣ ଲୋକମାନେ କିଣିବାରେ ସମସ୍ୟା ଅନୁଭବ କରୁଛନ୍ତି। ଜୁଏଲର୍ସମାନେ କହିଛନ୍ତି, ଚାହିଦା ଆଉ ବଢ଼ିବ। ଦର କମିବ କି ବଢ଼ିବ ତା ଉପରେ ନଜର ରହିଛି। ସମ୍ପ୍ରତି ସୁନା ବଜାରରେ ଚର୍ଚ୍ଚା ଚାଲିଛି। ପରବର୍ତ୍ତୀ ଖବର, ଗ୍ୟାସ୍ ଓ ତେଲ। ରାନ୍ଧଣା ଗ୍ୟାସ୍ ଦର ଲୋକମାନେ ଚିନ୍ତା ବଢ଼ାଇଛି। କିଛି ସ୍ଥାନରେ ଗ୍ୟାସ୍ ଦର ବଢ଼ୁଥିବା ସୂଚନା ମିଳିଛି। ପେଟ୍ରୋଲ ଓ ଡିଜେଲ ଦର ମଧ୍ୟ ଉଚ୍ଚ ରହିଛି। ଯାତାୟାତ ଖର୍ଚ୍ଚ ବଢ଼ିବାରୁ ପ୍ରଭାବ ପଡ଼ୁଛି। ସାଧାରଣ ଲୋକମାନେ ଆର୍ଥିକ ଚାପ ଅନୁଭବ କରୁଛନ୍ତି। ସରକାରଙ୍କ ପକ୍ଷରୁ କୌଣସି ରାହତ ଆଶା କରାଯାଉଛି। ଦର ବୃଦ୍ଧି ନେଇ ଚର୍ଚ୍ଚା ଚାଲିଛି। ବିଶେଷଜ୍ଞମାନେ ଆଗକୁ ଆଉ ବଦଳ ହେବ କହୁଛନ୍ତି। ଏହା ଲୋକ ଜୀବନରେ ପ୍ରଭାବ ପକାଉଛି। ସବୁ ମିଶି ଦର ବୃଦ୍ଧି ଏକ ମୁଖ୍ୟ ମୁଦ୍ଦା ହୋଇଯାଇଛି। ପରବର୍ତ୍ତୀ ଖବର, ରେଳ ଖବର। ରେଳ ଯାତ୍ରୀମାନଙ୍କ ପାଇଁ ନୂଆ ଅପଡେଟ୍ ଆସିଛି। କିଛି ଟ୍ରେନରେ ସମୟସୂଚୀ ପରିବର୍ତ୍ତନ ହୋଇଛି। କିଛି ନୂଆ ଟ୍ରେନ୍ ସେବା ଆରମ୍ଭ ହେବାର ସୂଚନା ମିଳିଛି। ଯାତ୍ରୀ ସୁବିଧା ବଢ଼ାଇବାକୁ ନୂଆ ବ୍ୟବସ୍ଥା କରାଯାଉଛି। ଷ୍ଟେସନରେ ସଫାସୁତୁରା ଓ ସୁରକ୍ଷା ବଢ଼ାଯାଇଛି। ଟିକେଟ ବୁକିଂ ବ୍ୟବସ୍ଥା ସହଜ କରାଯାଉଛି। ଅଧିକ ଭିଡ଼ ଥିବାରୁ ରୁଟ୍ରେ ଅତିରିକ୍ତ କୋଚ୍ ଯୋଡ଼ାଯିବ। ଯାତ୍ରୀମାନେ ପୂର୍ବରୁ ସୂଚନା ନେବାକୁ ପରାମର୍ଶ। ରେଳ ବିଭାଗ ସେବା ଉନ୍ନତିରେ ଲାଗିଛି। ଏହା ଯାତ୍ରାକୁ ଆଉ ସୁବିଧାଜନକ କରିବ। ପରବର୍ତ୍ତୀ ଖବର, ଶିକ୍ଷା। ଛାତ୍ରଛାତ୍ରୀମାନେ ରେଜଲ୍ଟ ପାଇଁ ଅପେକ୍ଷା କରୁଛନ୍ତି। ଶିକ୍ଷା ବିଭାଗ ଶୀଘ୍ର ଫଳ ପ୍ରକାଶ ପାଇପାରେ। ପରୀକ୍ଷା ସମ୍ପୂର୍ଣ୍ଣ ହୋଇଥିବାରୁ ଚାପ କମିଛି। ଛାତ୍ରମାନେ ଆଗାମୀ ଯୋଜନା କରୁଛନ୍ତି। କଲେଜ ଭର୍ତ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଅଭିଭାବକମାନେ ମଧ୍ୟ ଅପେକ୍ଷାରେ ଅଛନ୍ତି। ଅନଲାଇନ୍ ରେଜଲ୍ଟ ଦେଖିବା ସୁବିଧା ରହିବ। ମେରିଟ୍ ଲିଷ୍ଟ ମଧ୍ୟ ପ୍ରକାଶ ହେବ। ଛାତ୍ରମାନଙ୍କ ମଧ୍ୟରେ ଉତ୍ସାହ ଦେଖାଯାଉଛି। ଶିକ୍ଷା କ୍ଷେତ୍ରରେ ଏହା ଗୁରୁତ୍ୱପୂର୍ଣ୍ଣ ସମୟ। ପରବର୍ତ୍ତୀ ଖବର, ସରକାରୀ ଯୋଜନା। ସରକାର ନୂଆ ଯୋଜନାରେ ନେଇ ଚର୍ଚ୍ଚାରେ ଅଛନ୍ତି। ଲୋକମାନଙ୍କ ସୁବିଧା ପାଇଁ ନୂଆ ପଦକ୍ଷେପ ନିଆଯାଉଛି। ଗ୍ରାମ ଓ ସହର ଉନ୍ନତିକୁ ଗୁରୁତ୍ୱ ଦିଆଯାଇଛି। ଆର୍ଥିକ ସହାୟତା ବଢ଼ାଇବା ଯୋଜନା ଅଛି। ବେରୋଜଗାର ଯୁବକମାନଙ୍କୁ ସହାୟତା ମିଳିପାରେ। ମହିଳାମାନଙ୍କ ପାଇଁ ବିଶେଷ ଯୋଜନା ଆସିପାରେ। ଯୋଜନା ଶୀଘ୍ର ଘୋଷଣା ହେବା ସମ୍ଭାବନା। ଲୋକମାନେ ଏଥିରେ ଆଶା ରଖୁଛନ୍ତି। ଅଧିକ ସୁବିଧା ଦେବାକୁ ଚେଷ୍ଟା ଚାଲିଛି। ଏହା ଉନ୍ନତିକୁ ତ୍ୱରାନ୍ୱିତ କରିପାରେ। ପରବର୍ତ୍ତୀ ଖବର, ରାଜନୀତି। ରାଜ୍ୟରେ ରାଜନୀତିକ ଚଞ୍ଚଳତା ବଢ଼ିଛି। ନେତାମାନେ ବିଭିନ୍ନ ସଭା କରୁଛନ୍ତି। ଲୋକଙ୍କ ସହିତ ସମ୍ପର୍କ ବଢ଼ାଉଛନ୍ତି। ବିଭିନ୍ନ ମୁଦ୍ଦାରେ ଆଲୋଚନା ଚାଲିଛି। ଆଗାମୀ ନିର୍ବାଚନକୁ ନେଇ ପ୍ରସ୍ତୁତି ଆରମ୍ଭ। ପ୍ରତିଶ୍ରୁତି ଓ ଯୋଜନା ଉପସ୍ଥାପନା ହେଉଛି। ଜନମତ ଆକର୍ଷଣରେ ଜୋରଦାର ଦିଆଯାଉଛି। ସଭାମାନେ ଭିଡ଼ ଦେଖାଯାଉଛି। ବିରୋଧୀ ଓ ସରକାରଙ୍କ ମଧ୍ୟରେ ଚର୍ଚ୍ଚା ଚାଲିଛି। ରାଜନୀତି ପରିସ୍ଥିତି ଚରମ ରହିଛି। ବିରୋଧୀ ଓ ସରକାରଙ୍କ ମଧ୍ୟରେ ତର୍କ ବିତର୍କ ଚାଲି ରହିଛି। ସ୍ୱାସ୍ଥ୍ୟ ଓ ଗରମ ବଢ଼ିବାରୁ ସ୍ୱାସ୍ଥ୍ୟ ଝୁମ୍ପ ବଢ଼ିଛି। ଡାକ୍ତରମାନେ ସତର୍କ କରିଛନ୍ତି। ହିଟ୍ ଷ୍ଟ୍ରୋକ୍ ଆଶଙ୍କା ବଢ଼ିଛି। ଅଧିକ ପାଣି ପିଇବା ଦରକାର। ବାହାରୁଥିବା ବେଳେ ସୁରକ୍ଷା ନିଅନ୍ତୁ। ଶିଶୁ ଓ ବୃଦ୍ଧମାନେ ସାବଧାନ ରୁହନ୍ତୁ। ହାଲୁକା ଖାଦ୍ୟ ଖାଇବାକୁ ପରାମର୍ଶ ଦିଆଯାଇଛି। ଧୂପରୁ ବଞ୍ଚିବା ଆବଶ୍ୟକ। ସମୟରେ ବିଶ୍ରାମ ନିଅନ୍ତୁ। ସ୍ୱାସ୍ଥ୍ୟ ରକ୍ଷାରେ ସଚେତନତା ଆବଶ୍ୟକ। ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତେବେ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଧନ୍ୟବାଦ।